ଆଜି ଆମର କୋଲାବିରା ବନଖଣ୍ଡ ତରଫରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିଲା, ସେ ବିଷୟରେ ଟିକେ ସବିଶେଷ ବୁଝିବା ଆମର ଷ୍ଟାଫ୍ ଜଣେ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କ'ଣ?
ମୋ ନାଁ ସନ୍ତୋଷ କୁମାର ବାରିକ। ମୁଁ କ୍ଷେତ୍ର ପରିଚାଳନା ସଂଯୋଜକ କୋଲାବିରା ରେଞ୍ଜରେ ଅଛି। ଆଉ ଆମର ଓମ୍ବାରସୀ ମାନେ ସ୍କିମ୍ ତରଫରୁ ପ୍ରତ୍ୟେକ ଭିଏସ୍ଏସ୍ର ମାନେ ଲୋକମାନଙ୍କୁ ଚାରା ବଣ୍ଟନ କରାଯାଉଛି। ବିଭିନ୍ନ ପ୍ରକାର ଫ୍ରୁଟ୍ ବିୟରିଂ ଟ୍ରି ତାଙ୍କ ବାଡ଼ି ବଗିଚାରେ ଲଗାଇବା ପାଇଁ ଦିଆଯାଉଛି। ତା ସହିତ ଆମ ଝାରସୁଗୁଡ଼ା ଜିଲ୍ଲାକୁ କେମିତି ସବୁଜରେ ବା ସବୁଜିମାରେ ଭରିଦେବା ପାଇଁ ଆମର ଏଇଟା ଗୋଟେ ପ୍ରଚେଷ୍ଟା। ଆଉ ମୁଁ ଭାବୁଛି କୋଲାବିରା ବନାଞ୍ଚଳ ତରଫରୁ ଏହା ମାନେ ସକ୍ସେସ୍ ହେବ ବୋଲି।
ଆଚ୍ଛା, କେତେ ଚାରା ଖଣ୍ଡେ ଆସୁଛି?
ପ୍ରତି ଭିଏସ୍ଏସ୍କୁ ପାଖାପାଖି 200ରୁ 300 ଚାରା ବଣ୍ଟନ କରାଯାଉଛି। ଗୋଟେ ଗୋଟେ ଭିଏସ୍ଏସ୍, ଯେଉଁଟା ବଡ଼ ଭିଏସ୍ଏସ୍ ଅଛି, ସେଠି 500ରୁ 1000 ଚାରା ବି ବଣ୍ଟନ କରାଯାଉଛି।
ଆଚ୍ଛା, ମ୍ୟାଡ଼ାମ୍, ଆପଣ କିଛି କହିବେ?
ସାର୍ ତ କହିଲେ। ମୁଁ ସେମ୍ କଥା କହୁଛି, ଯାହାକି ଆମର କୋଲାବିରା ବନାଞ୍ଚଳକୁ ସବୁଜମୟ କରିବାର ଆମର ଲକ୍ଷ୍ୟ ପ୍ରୟାସ ଜାରି ରଖିଛୁ। ଭାବୁଛୁ ସେଇଟା ସକ୍ସେସଫୁଲ୍ ହେବ ବୋଲି।
ଓକେ ମ୍ୟାଡ଼ାମ୍, thank you ତାହେଲେ।